ସାଗରକଁର୍ ମାଆ ଶେଫାଳୀ ସୁନାକଁର୍ ବଢ଼େଟେ ଖୁଲାସା। ଦୁଇ ମ୍ୟାନେଜରକଁର୍ ବିରୋଧରେ ଆନଲେ ସଙ୍ଗୀନ ଅଭିଯୋଗ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବାବଦେ ଦିନେଶ ବେହେରା ଅର ପପୁ କିଛି ଜନଉ ନାଇଥାଇ। ସବୁ ପ୍ରୋଗ୍ରାମର ଟଙ୍କା ଦିନେଶ ହିଁ କାରବାର କରୁଥିଲା। ହ୍ୟୁମାନଙ୍କର ରୋଜଗାର ବାବଦେ କିଛି ଜାନି ନେଇଥିବାର କହିଛନ୍ ତାଙ୍କର ମା। ପୁଅର ଦିହିପା ବାବଦେ କେହନି ସୂଚନା ତାଙ୍କୁ ଦିଆଯାଉନଥିଲା ବୋଲି ସେ ସଙ୍ଗୀନ ଅଭିଯୋଗ ଆନିଛନ୍। ପୁରୁଣା ଅଭିଯୋଗ ଭିଲ୍ ଦୋହରେଇଛନ୍ ହ୍ୟୁମାନଙ୍କର ମା।
ନା, ମୁଁ ତ ଜାଣିନାହିଁ ମୋର୍ ପୁଅକେ କେବରୁ କାଣା ରୋଗ ହେଲା, କାଣା ଏମିତି କିଛି ନାହିଁ। ମାନେ ସେ ନିଜେ ନିଜେ ହସ୍ପିଟାଲକୁ ସେ ପ୍ରଶାନ୍ତ ପପୁ ନେଇକରି ଯାଆନ୍। ଆଉ ପୁଅ ମୋତେ ମୁଁ ଗଲା ଯିମି କହିଲେ ମନା କରେ। ମୋତେ ଏତେ ଆଗରୁ ଜଣା ନଥିଲା କି ମୋର୍ ପୁଅର ମାନେ କାଣା ରୋଗ ଅଛି, କାଣା ଅଛି, ମୁଁ ଜାଣିନାହିଁ। ପୁଅର 10 ତାରିଖ ପ୍ରୋଗ୍ରାମ୍ ଥିଲା ଭୁବନେଶ୍ୱର ମେଫେୟାରରେ। ସେ ପ୍ରୋଗ୍ରାମ୍ ସକ୍ସେସ୍ କରି ଆସିଥିଲା ପୁଅ, ଭଲ ଖୁସିରେ କରିକି ଆସିଥିଲା, ଆପଣମାନେ ଦେଖି ବି ପାରିବେ। ଆଉ 11 ତାରିଖ ଦିନ ତାର ଦେହ ମାନେ ଅସୁସ୍ଥ ହେଇଯାଇଥିଲା, ଜ୍ୱର ହେଇଥିଲା, 103 ଜ୍ୱର, ଆଉ ପେଟ ଫୁଲିକି ଅନିଜି ଲାଗୁଛି ମା କହୁଥିଲା। 11 ତାରିଖ ନଥିଲା, 12 ତାରିଖରେ, ହଁ, 11 ତାରିଖ ତାକୁ ହସ୍ପିଟାଲ ନେଇକି ଯାଇଥିଲେ। ଆଉ କାଣା ଇଞ୍ଜେକ୍ସନ୍ ପତ୍ର ଦେଇକି ଘଣ୍ଟେ 2 ଘଣ୍ଟା ରଖିକି ଆଣିଲେ। ଆଉ 12 ତାରିଖରେ ତାର ପ୍ରୋଗ୍ରାମ୍ ଥିଲା। ସେ 12 ତାରିଖ ଦିନ ବି ସେ ପ୍ରୋଗ୍ରାମ୍ ଯିବା ଲାଗି ମାନେ ବାଧ୍ୟ ହେଇକି ପ୍ରୋଗ୍ରାମ୍ ଯିବି ବୋଲି ସେ କହୁଥିଲା। ତାର ଶରୀରରେ ଜ୍ୱର ଥିଲା, ଅନିଜି ଲାଗୁଥାଏ, ମାନେ ମୋ ପୁଅ ଛଟପଟ ଛଟପଟ ବିଛଣାରେ ହଉଥାଏ, କିନ୍ତୁ ସେ ମାନେ ପ୍ରୋଗ୍ରାମ୍ ଯିବା ଲାଗି ସେ ମନା କରୁନଥିଲା। ମୁଁ ତାକୁ ପଚାରିଲି, ପୁଅ, ତୁ ଛିଡ଼ା ହେଇପାରୁନୁ, ତୁ କ'ଣ ପ୍ରୋଗ୍ରାମ୍ କରିପାରିବୁ? ସେଠୁ ସେ କହିଲା କି ମା, ଟିକେ ମୋର ମାନେ ସୁସ୍ଥିର ଲାଗିଲେ ମୁଁ ହାଏ ହାଲୋ କରିକି ବି ପଳେଇ ଆସିବି, ଆଉ ଏମିତି କହୁଥିଲା। ଆଉ ମୁଁ ହସ୍ପିଟାଲ ଯାଉ ଯାଉ କେତେ କହିଲି ବି ମାନିଲାନି ମୋର କଥା।